ମୁଁ ଏଇ ଝାଡ଼ା ଖାଇଦଉଛି ଆଉ ମୁଁ ତ ପିଇଦେବି ସମୁଦାୟ, ମୁଁ ତ ପିଇବି, ଝାଡ଼ା ଖାଇବି।
ଛି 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 ଛି, ଶଳା ଏଡ଼େ ଉପରକୁ ଆଇଲୁ।
ହଁ, 4ଟା ବାଜେ, ଆମର ଶୋଇବୁ ଯାଉନୁ।
4ଟା ବେଳେ ପଳେଇ ଆସିଛୁ ବବୁଲୁର ମୋର, ଆଉ ଆମ ଝିଅ ବି ପଳେଇ ଆସିଛି। ଆମେ ଏଇନା ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ମିଷ୍ଟର ନାଇଁ। ହଁ, ଅଙ୍ଗନବାଡ଼ି ଯିବନି? ଆମେ ନା ମୁଁ ଭାଉଜ ଝିଅ ଅଙ୍ଗନବାଡ଼ି ନେଇକି ଯାଉଛି, କାରଣ ଡକ୍ଟର ଆସିଛନ୍ତି ଚେକଅପ୍ ପାଇଁ। ସେ ମାସ ମାସ ଆସନ୍ତି, ତ ଝିଅକୁ ନେଇକି ଟିକେ ଯାଉଛୁ ଅଙ୍ଗନବାଡ଼ି ଚେକଅପ୍ ପାଇଁ। ତ ଆମେ ଏଇନା ବାହାରୁଛୁ। ଖରା ବହୁତ ଜୋର ହେଉଛି।
ହେଇ ତ ମାମା ଯାଉଛନ୍ତି ଅଙ୍ଗନବାଡ଼ି, ଏଇଠି ଆମ ଝିଅ ବି ଯାଉଛି।
ଚପଲ ପିନ୍ଧିବୁ?
ଦେଖେଇବ ନା, କାନ୍ଦିବା।
ପାଉଡର ଲଗେଇଲାଟି? ହଁ, ଆପେ ଯାଉଛି। ଦେଖ, ଦେଖନ୍ତୁ, ବହୁତ ଜୋର ଖରା ହଉଛି।
କିଏ କରୁଛୁ? ଖରା ଦେଖନ୍ତୁ କେତେ ଜୋର ହେଉଛି। ଦେଖନ୍ତୁ କେତେ ଜୋର ଖରା ହେଉଛି। ବାସ୍, ଏତେ ବଡ଼ ଖରାରେ ସବୁ ମଣିଷ ଯିବ। ଅଙ୍ଗନବାଡ଼ି ଆସିଥିଲୁ, ଅଙ୍ଗନବାଡ଼ିରେ କାମ ସରିଲା। ଆମେ ଏବେ ଯାଉଛୁ ଘର ଟିକେ। ଆଉ ଖରା ବି ବହୁତ ଜୋର ହେଲାଣି, ଝିଅ କାନ୍ଦିଲାଣି, ଆଉ ରହିହେବନି, ଆମେ ଚାଲିଲୁ ଘରକୁ। ଭଲ ଲାଗିଲାନି? ଆଁ, ପାର୍ସଲଟା ନେଉଛୁ, ଦେଖୁନୁ। ପାର୍ସଲ ନେଉଛୁ? କାହା ପାଇଁ ନେଉଛୁ? ମାଇଁ ଖାଇବି?
ମାଇଁ ଖାଇବେ, ଆଇ ଖାଇବେନି?
ହଁ, ହଉ। ଆମେ ଯାଇଥିଲୁ ଦହିବରା ଖାଇବାକୁ, ଦହିବରା ଖାଇଲୁ। ଦହିବରା ଖାଇ ଆସିଲା ପରେ ମୁଁ ଘର ପାଇଁ ପାର୍ସଲ ନେଇକି ଯାଇଛି। ତ ସେଠି ନା ଆମ ଝିଅ ସେଠି ଦହିବରା ଖାଇ କହୁଛି ରାଗ ହେଇଛି ବୋଲି ଖାଇପାରିଲାନି କହୁଛି। ତାପରେ କହୁଛି, ଏଇ ତୁ ଖାଇପାରିଲୁ? ମୁଁ କହିଲି ଆଉ ଖାଉନୁ, ଖାଇଲାନି। ଘରେ ଆସିକି ଖାଇବ। ଯେତେବେଳେ ଆମେ ବାହାରେ ନେଲେ ଖାଇବାକୁ, ସେଠି ଖାଇପାରିବନି। ପୁରା ଧୀରେ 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 କରି ପୁରା ଲେଟ୍ କରି ଖାଉଛି। ତାକୁ ଜଲ୍ଦି ଜଲ୍ଦି ଖାଉନୁ, ଖାଇପାରିବି ଘରେ। ଘର ପାଇଁ ତମେ ପାର୍ସଲ ନେଇଗଲି, କହୁଛି ଘରେ ଖାଇବ। ଖାଇପାରିଥିଲ, ଉଠି ପଇଲଣି, ପାଟି କରନି। ଏଇ ଯୋଉ ଟେଡି ଟେଡି ହେଲେ ହେଲେ ପିଉ କାଇଁ? ଏ ପିଉ ପିଉ, ଏଇ ଯେ କଣ ପିଉ ନେଇଗଲି। ଆମ ଗେଲିର ଏଇଟା ପିଉ। ଏ ପଡ଼ିବୁ, ଏଇ ନେ ପିଉ ନେ, ଏଇଠି ପିଉ। କଣ କହୁଥିଲୁ ଯେତେବେଳେ?
ହଁ?
କଣ କହୁଥିଲୁ ଆମ ଝିଅ?
ଆମ ଝିଅ ଝାଡ଼ା ଖାଇଦେବି, ମୁଁ ତ ପିଇଦେବି।
ଛି, ଏଇ କଥା କହୁଛୁ ସାଲା ରେ, କି ଅସନା କଥା।
ବହୁତ ଅସନା।
哎呦我的妈！
ସେ ଝାଡ଼ା ବସିଲା, ମୁଁ କହିଲି ମାଇଁ ମାଇଁ, ମୁଁ ଏଇଠି ପଡ଼ିଥିଲା ଖଟ ଉପରେ, ହେଲା ଖଟରେ ପଡ଼ିଥିଲା, ଖଟରେ ପଡ଼ିଥିଲା। ମୁଁ କହିଲି ମୋ ହାତେ ବଚି ଯାଉଛି। ମାଇଁ କହିଲେ ମୁଁ ଆଇସ୍କ୍ରିମ୍ ପୋଛି ଦେବି। ମୁଁ କହିଲି ମାଇଁ, ତୋ ଭଲ କାମ କରନି, ମୁଁ ଆଇସ୍କ୍ରିମ୍ ନଷ୍ଟ ହବ। ମୁଁ ଏଇ ଝାଡ଼ା ଖାଇଦଉଛି ଆଉ ମୁଁ ତ ପିଇଦେବି, ସମୁଦାୟ ମୁଁ ତ ପିଇବି, ଝାଡ଼ା।
ଛି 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 ଛି, ଶଳା ଏଡ଼େ ଅସନା ଏଇଟା। ସମସ୍ତେ ଦେଖିବେ କଣ ଭାବିବେ କହିଲୁ? ଏମିତିଆ କଥା କହୁଛୁ।
ତମେ ଏଟା କଣ ଲେଖିବ କହୁନା ନା?
ଆଁ?
ଝିଅ ଝାଡ଼ା ବାସ୍ନା।
ଛି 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 ଛି, କେଡ଼େ ଅସନା କଥା ସେ କହୁଛି ଦେଖିଲ, କେଡ଼େ ଅସନା କଥା ସେ କହୁଛି।
ନା, ସାନ ଲାଗିବ ଖି ଖି।
ସବୁ କହିବେ ଟେଙ୍କେ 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 ଝାଡ଼ା ଖାଇବ, ସବୁ ଚିଡ଼େଇବେ ସବୁ।
ଟେଙ୍ଗେ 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 ଟେଙ୍ଗେ।
ଦେଖିଲ, ପାଗଳ ଭଳିଆ ହଉଛି। ଏଇ, ର ଗେଲେ, ଏ ଖାଉନ ଖାଦ୍ୟ, ପାଣି ପିଉଛ ଖାଲି କଣ? ଆଁ?
ସିଝା ଅଛି, ସେଠି ଥୁଆ ହେଇଛି।
ତାକୁ ଖୋଇଦଉନୁ।
ଆମେ ଖୁଆଇ ପାରିବୁନୁ।
ଖୋଇଦବୁ, ଖୋଇପାରିବୁନୁ କଣ?
ମତେ ହେଲାଣି କେତେ କହିବି ଭାଇ, ମତେ 20 ବର୍ଷ ହେଲାଣି, ମୁଁ ଦଶମରେ ପଢିଲି।
ଏ ଏକ ପାଗଳ ଝିଅ ଆମର ଗୋଟେ। ମୁଣ୍ଡା ଭଳିଆ କଥାବାର୍ତ୍ତା ଖାଲି କରୁଛୁ, କିଛି ଜାଣିନି, ପାଗଳ ଭଳିଆ ଗପୁଛି। କଣ କହିବ? ଆ ସାନ ନନ୍ଦିନୀ ରଥ ଭଲ, ଇଏ ପୁରା ଅସନା।
ହଁ।
ଆଉ?
କେତେ ଭଲ।
ଆଉ ନନ୍ଦିନୀ ପୁରା ଭଲ।
ଘର କାମ କରିଦଉଥିଲେ ତ।
କାମ କରିବା କଣ ଦରକାର? ପାଠ ପଢିବା ଦରକାର। ସେ ପାଠ ପଢି ପୁରା ମିନିଷ୍ଟର ହେଲାଣି।
ହଁ, କିଏ କିଏ?
କିଏ ରସ?
ହଁ, ରଥ ଅଙ୍ଗନବାଡି ଯାଉଛି।
ଅଙ୍ଗନବାଡି ଗଲା କଣ ଲାଡୁ ସେ ଏକ ଦୁଇ ଦଉଛି।
ପକେଇବ, ଏଇ କାମ କର, କାମ କର, ପକେଇବ।
ତତେ ଏକ ଦୁଇ ଆସୁନି, ତତେ ଏକ ଦୁଇ ଆସୁନି।
କହୁନା।
କହୁନ।
ହଁ।
ଆଉ କହିଲୁ 57 କେତେରେ କେତେ?
7।
ଏଇ ଦେଖିଲ, ଦେଖ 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 ଦେଖ, 57 କଲାଣି 7। ଶଳା ଗେଲି ଏଇ।
5ର 7।
ହଁ, ପାଞ୍ଚରେ ତ ଶୁଣିକି, ଆଁ ତୁ ମାଇଣ୍ଡ ଶୁଣିକି କହିଲୁ।
କହିନାହାନ୍ତି।
ଏ ଖାଉନୁ, ଏଇ ଏଇ ଗେଲି, ସେ ଖାଲି ପାଣି ବୋତଲ ପିଉଛି।
ଆରେ ପାଣି ପିଇବି ସେ।
ଖାଇଲା, ମାଡ଼ ଖାଇବ, ମାଡ଼ ଖାଇବ, ଖାଇଲା, ମାଡ଼ ଖାଇଲା।
ଆପଣମାନେ ଅଣ୍ଡା ଖାଇବେ?
ଏଇ ଚେଇ ଚେଇ ଚେଇ, ମାମା ବାଡ଼େଇଲେ ରେ, ଗୋଟେ ପିଲାକୁ ମାମା ବାଡ଼େଇଲେ ହେ।
ଖାନା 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 ଖାନା।
ଏଇ ଦିଦି ପାଇଲେଣି, ଦିଦି ପାଇଲା।
ଏତିକି ହଇରାଣ କରୁଛି।
ମାଇଁ, ପାଣି ପାଣି ତାଡ଼ ଶୁଙ୍ଘି ଦେବି।
ଗେଲି, ତୁ କେତେ ହଇରାଣ କରୁଛୁ କହିଲୁ ତୋ ମାକୁ?
ମାଇଁ। ମତେ
ଗଣ୍ଡଗୋଳ କେତେବେଳେ ଏକାଠି ଗେଲ କରୁଛୁ। ଗେଲ କରିଦେଲୁ ଏଇଟା।
ଉଙ୍ଗୁଠି ବସୁନି।
ହଁ, ପିହୁ କାଇଁ? ପିହୁ, ପିହୁ, ଭୋକ କଲାଣି, ଖାଇବାକୁ ଯାଉନୁ।
ଖାଇବାକୁ ଭୋକ।
ଭୋକ ହେଇନି? କଣ ରୋଷେଇ କରୁଛୁ?
ଆଜି ଅଣ୍ଡା ତରକାରୀ ଅଛି। ମୁଁ ଭଲ ଲାଗେ କହିବି।
ଅଣ୍ଡା ତରକାରୀ?
ହଁ ବା।
ଆମେ ଖାଇନି।
ତମେ ନ ଖାଇଲେ କଣ?
ଅଣ୍ଡା ତରକାରୀ ମୁଁ ଖାଇନି, ଭଲ ଲାଗେନି। ଅଣ୍ଡା ତରକାରୀ ଖାଇନି ନା।
ଅଣ୍ଡା ପୋଟଳ ଭଜା।
ଆଉ?
ଆଉ ଭାତ ଆଉ।
ଅଣ୍ଡା ତ ମୁଁ ଖାଇନି।
ଦେଖିଲଟି, ଦେଖିଲଟି।
ମୁଁ ଅଣ୍ଡା ଖାଇନି, ମତେ କହୁଛୁ ଅଣ୍ଡା ଖାଇବୁ।
ଆମେ ଅଣ୍ଡା ଖାଉ, ମୋ ମାମୁଁ ଆମେ ମାଇଁ ମୁଁ ଆଇଁଷ ଖାଇଦେବୁ ନା।
ତମେ ସବୁ ଅଣ୍ଡା ଖାଇଲେ କଣ ହବ? ମୁଁ ତ ଖାଇନି ନା।
ଯାଅ, ହୋଟେଲ ଖାଇ ଆସିବ, ପଶି ନେଇଯାଅ।
ମୋ ପାଇଁ ଚିକେନ ମୋ ପାଇଁ ଚିକେନ ଆଣି କରିବୁନି।
କଣ ଚିକେନ କଣ?
ଆଉ?
ଅଣ୍ଡା ଖାଇବା ଦରକାର ନାହିଁ, ଆଳୁ ଝୋଳ ଖାଇଦବ, ବୁଝିଲ?
ଆଳୁ ଝୋଳ?
ଆଳୁ ଝୋଳ।
ହଉ, ଆଳୁ ଝୋଳ ଖାଇଦେବା ଆଉ, କିନ୍ତୁ ଆଇଁଷ ନା ନାଇଁ, ଆଇଁଷ ଖାଇବିନି ବା।
ଆଇଁଷ ଖାଇବନି? ଏ ମାମୁଁ।
ଆଜ୍ଞା, ବୁଧବାର ବୁଧେଇ ଓଷା।
ହଁ, ଆମ ସେଠି ବୁଦ୍ଧି ସହିତ ତମର ବୁଦ୍ଧି ଓଷା।
ଏଇଠି ଏଇଠି ସେ ଅନେଇବ ଅନେଇବ ଆଖିରେ ଅଞ୍ଜଳି, ଖରାବେଳେ ଶୋଇବୁ ଯାଉନୁ କାଇଁ ଉପରକୁ ଆଇଲୁ?
ହଁ, 4ଟା ବାଜିଲା, ଆମର ଶୋଇବୁ ଯାଉନି।
କଣ ଶୋଇବୁ? ଆମେ ଏଇନା 4ଟା ବେଳେ ପଳେଇ ଆସିଛୁ, ବବୁଲୁର ମୋର, ଆଉ ଆମ ଝିଅ ବି ପଳେଇ ଆସିଛି। ଆମେ ଏଇନା ଟିକେ ରିଲ୍ସ କରିବୁ, ଭିଡ଼ିଓ 2-3ଟା ଖଣ୍ଡେ। ଆଉ ଭଲ ପବନ ବି ଉପରେ ଦେଉଛି, ଖରା ବି ସେପଟେ ଦେଖିପାରୁଥିବେ, ସେପଟ ଲାଇନ୍ରେ ଖରା ଟିକେ ମାରୁଛି। ସେଇ ଖରାଟା ମାରୁଛି ବୋଲି ମୁଁ ସେଠି ଭିଡ଼ିଓଟା କରିବି, ଖରାଟା ବହୁତ ଜୋର ମାରୁଛି ବୋଲି ସେ ଠିଆ ହେଇହଉନି। ଆଉ 15 ମିନିଟ୍ ପରେ ଖରାଟା ସେଠି ପଳେଇବ, ତାପରେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ହେବ। ଝିଅ ଦେଖୁନ, ମୁଁ ଆସିଲି ଉପରକୁ ମାନେ ସିଏ ପଳେଇ ଆଉଛି ଉପରକୁ। ଏଇ ତେଣ ନା, ଏଇ ଦେଖିଲୁ, ଏଇଠି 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 ହାତ ହଲେଇ ଦେଲୁ, ହାଇ କହିଦେ। ଛାଡ଼େ କଣ ଏଠି।
ମୁଁ ଆଇଲି କଣ ପାଇଁ? ପବନ ହଉଛି ବୋଲି ଆଇଲା, କହୁଛି ତମେ
ନାଣ୍ଡି କଣ ପାଇଁ ଆଇଛୁ ଏଠି?
ନାଣ୍ଡି କେଜାଣି।
ମୋ ନାଣ୍ଡି ନୁହଁ।
ଆଉ ତୋ ନା କଣ?
ବଡ଼ ନାଣ୍ଡି।
ଅଞ୍ଜଳି।
ଅଞ୍ଜଳି।
ବଡ଼ ନାଣ୍ଡି।
ତୋ ନାଁ କଣ ନାଣ୍ଡି ଦିଶୁନି?
ନା, ମୋ ନାଁ ଡାକୁଛନ୍ତି ତେଙ୍ଗେ ତେଙ୍ଗେ, ମୋ ନାଁ ହଉଛି ଅଞ୍ଜଳି। ଭଲ ନାଁ ହଉଛି ପ୍ରିୟଙ୍କା ଦାସ।
କରୁଥିଲେ, ଏବେ ଶୋଇଲା। ପାଖାପାଖି 6ଟା ବାଜି, 6ଟା ବାଜି 10 ମିନିଟ୍ ଅଛି, ଆଉ ପାଖା 6ଟା ବାଜିଲାଣି ଧର। ତ ଆମେ ଯାଉଛୁ, ସନ୍ଧ୍ୟା ହେଲାଣି। ତ ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଭଳିଆ ପାଗଟା ବି ହେଲାଣି, ଏବେ ସନ୍ଧ୍ୟା ହେଇଗଲାଣି। ତ ଆମ ପଛପଟେ ଠିଆ ହେଇଛି ଆମର ଗେଲା ଭାଣିଜୀ, ଯିଏକି ଟେଙ୍ଗେ ଟେଙ୍ଗେ ନାଁରେ ଏଇଠି ପରିଚିତ ହେଇଛି।
ତେଙ୍ଗେ ତେଙ୍ଗେ ତେଙ୍ଗେ।
ଖାଲି ଟେଙ୍ଗେ ଟେଙ୍ଗେ ନାଁ ଶୁଣିଲା ମାନେ ନାଚିବ ହେଲା। ଏଇ ଗେଲେ ବାବୁଲୁ, ଆଉ ଇଏ ହେଲା ମୋ କ୍ୟାମେରାମ୍ୟାନ୍, ଯିଏଠି କ୍ୟାମେରା ଧରି ଧରି ସେ ପୁରା ହାଲିଆ ହେଇଯାଇଛନ୍ତି। ଆଉ ସେ କହିଲେଣି ଘରକୁ ଯିବି, ଥଣ୍ଡା ଫଣ୍ଡା ପିଇବି ପୁରା। ଚାଲ ବାହାରୁ ବୁଲି ବୁଲି ଦେଇ ଆସିବା, ଗରମ ହେଉଛି ପବନ ହାତ ଉପରେ ବହୁତ ଏଇଟା।
ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ଆମ କହିଦେ ତ ଏସବୁ। ତ ଆଜିର ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି, କାରଣ ରିଲ୍ସ କଲା ପରେ ବହୁତ ଏଡ଼ିଟ୍ କରିବି, ରାତିରେ ଭିଡ଼ିଓ କରିବି ବି। ଆମ ଗେଲିର ଏଇ ଟୋନ୍ ଆପଣ ଶୁଣନ୍ତୁ। ଭିଡ଼ିଓ ଯାହା କରୁଛୁ ସଇଲା। ତ ଆମର ସନ୍ଧ୍ୟା ବି ହେଇଗଲାଣି, ତ ଆମେ ଏବେ ଯାଉଛୁ ତଳକୁ। ତ ଆଜିର ଭିଡ଼ିଓକୁ ଆଜି ମୁଁ ଏଇଠି ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ଆଉ କ'ଣ କହିବ?
ଆଉ କିଛି ନାହିଁ।
ଟାଟା କରିଦିଅ।
ଟାଟା।
Bye bye.
Bye.